ଗଜପତି ଜିଲ୍ଲାର ଇତିହାସ, ଅବସ୍ଥିତି, ଜନସଂଖ୍ୟା, ମୁଖ୍ୟ କାର୍ଯ୍ୟାଳୟ, ଲୋକନୃତ୍ୟ, ପର୍ଯ୍ୟଟନ କ୍ଷେତ୍ର, ଶିକ୍ଷାନୁଷ୍ଠାନ ଓ ମହାନ ବ୍ୟକ୍ତିତ୍ୱ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଏହି ଖୁସିରେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କ ନାମରେ ଗଜପତି ଜିଲ୍ଲାର ନାମକରଣ କରାଯାଇଛି। ଗଜପତି ନାରାୟଣ ଦେଓ ଓଡ଼ିଶା ରାଜ୍ୟର ତତ୍କାଳୀନ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପୂର୍ବରୁ ଗଜପତି ଜିଲ୍ଲାଟି ଗଞ୍ଜାମ ଜିଲ୍ଲାର ଏକ ଅଂଶ ଥିଲା, କିନ୍ତୁ ପରେ ଏହାକୁ ଅଲଗା କରାଯାଇ ପାରଳାଖେମୁଣ୍ଡିକୁ ଗଜପତି ଜିଲ୍ଲାର ସବ୍ ଡିଭିଜନ କରାଯାଇଥିଲା। ଗଜପତି ଜିଲ୍ଲାର ପୂର୍ବ ପଟେ ଗଞ୍ଜାମ ଜିଲ୍ଲା, ପଶ୍ଚିମରେ ରାୟଗଡ଼ା, ଉତ୍ତରରେ କନ୍ଧମାଳ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରହିଛି। ଗଜପତି ଜିଲ୍ଲାର କ୍ଷେତ୍ରଫଳ ହେଉଛି 3850 ବର୍ଗ କିଲୋମିଟର। ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ ଏହାର ଦୂରତା ହେଉଛି 365 କିଲୋମିଟର। ଗଜପତି ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 5,77,817। ଜିଲ୍ଲାରେ ପୁରୁଷଙ୍କ ସଂଖ୍ୟା 2,82,882 ଏବଂ ମହିଳାଙ୍କ ସଂଖ୍ୟା 2,94,935 ଅଟେ। ତନ୍ମଧ୍ୟରୁ ଜିଲ୍ଲାରେ ଏସ୍ଏସ୍ସି 39,175 ରହିଛନ୍ତି ଏବଂ ଏସ୍ଟି ଜନସଂଖ୍ୟା 3,13,714 ରହିଛି। ଗଜପତି ଜିଲ୍ଲାରେ ହିନ୍ଦୁ ଧର୍ମାବଲମ୍ବୀ 61.12% ରହିଥିବା ବେଳେ ମୁସଲମାନ 0.27%, ଖ୍ରୀଷ୍ଟିଆନ 37.98% ଏବଂ ବୌଦ୍ଧ ଧର୍ମାବଲମ୍ବୀଙ୍କ ସଂଖ୍ୟା 0.38% ଅଟେ। ଗଜପତି ଜିଲ୍ଲାର ଏକମାତ୍ର ସବ୍ ଡିଭିଜନ ଓ ପୌର ପରିଷଦ ହେଲା ପାରଳାଖେମୁଣ୍ଡି। ଜିଲ୍ଲାରେ ସାତଟି ବ୍ଲକ ରହିଛି। ସେଗୁଡ଼ିକ ହେଲା ପାରଳାଖେମୁଣ୍ଡି, ଗୋସାଣୀ, ଆର୍ ଉଦୟଗିରି, ମୋହନା, ରାୟଗଡ଼, କାଶୀନଗର, ନୂଆଗଡ଼ ଏବଂ ଗୁମା। ଜିଲ୍ଲାରେ ଥିବା ଗ୍ରାମ ପଞ୍ଚାୟତ ସଂଖ୍ୟା 149 ଏବଂ ଗ୍ରାମ ସଂଖ୍ୟା 1534। ଏଥିସହିତ 11ଟି ପୋଲିସ ଷ୍ଟେସନ ରହିଛି। ଗଜପତି ଜିଲ୍ଲା କୃଷି କାର୍ଯ୍ୟ ଦ୍ୱାରା ବହୁ ପରିମାଣରେ ରାଜସ୍ୱ ଲାଭ କରେ। ଏହା ବ୍ୟତୀତ ଜିଲ୍ଲାରେ କିଛି ଏଗ୍ରୋ ପ୍ରୋସେସିଂ ୟୁନିଟ୍, ହର୍ନ କାମ, ବାଉଁଶ କାମ, ଗାଞ୍ଜାପା କାର୍ଡ ଏବଂ ପଟ୍ଟଚିତ୍ର, ଶିଆଳିପତ୍ର ପ୍ଲେଟ୍ ଏବଂ ତିବ୍ଦତୀୟ ପୋଷାକ, କାର୍ପେଟ୍ ଭଳି କୁଟୀର ଶିଳ୍ପ ଜିଲ୍ଲା ଅର୍ଥନୀତିରେ ସହାୟକ ହୋଇଥାଏ। ଗଜପତି ଜିଲ୍ଲାରେ ଥିବା ନଦୀଗୁଡ଼ିକ ହେଲା ବଂଶଧାରା, ମହେନ୍ଦ୍ର ତନୟା ଏବଂ ବାହୁଦା। ଗଜପତି ଜିଲ୍ଲାର ସାକ୍ଷରତା ହାର 54%ରୁ ଅଧିକ। ଜିଲ୍ଲାରେ SKCG college, women's college, Centurion university, କେନ୍ଦ୍ରୀୟ ବିଦ୍ୟାଳୟ ରହିଅଛି। ଗଜପତି ଜିଲ୍ଲାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକ ହେଲା ରଥଯାତ୍ରା, କୁମାର ପୂର୍ଣ୍ଣିମା, ଦଶହରା, ଠାକୁରାଣୀ ଯାତ୍ରା, ପୋଙ୍ଗଳ ଏବଂ ବୁଦ୍ଧ ପୂର୍ଣ୍ଣିମା। ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ହେଲା ମହାରାଜା ଗଜପତି, ଚନ୍ଦ୍ରଗିରି, ଗଣ୍ଡାହାତୀ, ମହେନ୍ଦ୍ରଗିରି, ଜିରାଙ୍ଗ, ଖସଡ଼ା, ରାଜପ୍ରସାଦ। ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଜଗନ୍ନାଥ ନାରାୟଣ ଦେଓ, ପଣ୍ଡିତ ଯୁଗଳ କିଶୋର ପାଣିଗ୍ରାହୀ, ମଧୁ ତ୍ରିପାଠୀ, ଗୌରଚନ୍ଦ୍ର ଗଜପତି ନାରାୟଣ ଦେଓ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଅନ୍ୟତମ। ଭିଡ଼ିଓଟି ଯଦି ସତରେ ପସନ୍ଦ ଆସିଲା, ତେବେ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଥରେ ଦେଖା ହେବ ଏହିପରି ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।